ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବୋହୂ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୁରୁବାର ଏପିସୋଡ଼ରେ କ'ଣ ଦେଖିଥିଲେ ଆଉ ଶୁକ୍ରବାର ଏପିସୋଡ଼ରେ କ'ଣ ଦେଖିବାକୁ ଯାଉଛନ୍ତି, ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ ସଂଖ୍ୟା ବହୁତ କମିଯାଉଛି, ଯାହାଫଳରେ କି ଆମକୁ ଭିଡ଼ିଓ କରିବାକୁ ସେମିତି ମୋଟିଭେଟ୍ ଲାଗୁନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯେମିତିକି ଆପଣମାନେ ଗୁରୁବାର ଏପିସୋଡ଼ରେ ଦେଖିଥିଲେ, ବର୍ତ୍ତମାନ ତପସ୍ୟାର ଆତ୍ମା ଘୁରି ବୁଲୁଛି ବା ତପସ୍ୟାର ଆତ୍ମାକୁ ମୁକ୍ତ କରିଦେଇଥିଲା ବୈଶାଳୀ। ତେବେ ବର୍ତ୍ତମାନ କିନ୍ତୁ ସେଇ ଆତ୍ମାକୁ ମୁକ୍ତ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ସେଇ ଆତ୍ମାକୁ ବନ୍ଦୀ କରିବା ପାଇଁ ଚାହୁଁଛି। ଆଉ କାହିଁ ଚାହୁଁଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାରଣ ସେ ବର୍ତ୍ତମାନ ଚାହୁଁଛି କି ତା ଫ୍ୟାମିଲିର କୌଣସି ସଦସ୍ୟର ଯେମିତି କିଛି ବି କ୍ଷତି ନ ହେଉ। ସେଥିପାଇଁ ସେ ସେଇ ଜାଗାକୁ ଫେରିଯାଇଛି ଯେଉଁଠାରେ ତାକୁ ବନ୍ଦୀ କରାଯାଇଥିଲା। ଏପଟେ କିନ୍ତୁ ଆପଣମାନେ ଦେଖିଛନ୍ତି, ଜଗା ଆଉ ନୟନତାରା ମୁହାଁମୁହିଁ ହେଇଛନ୍ତି, କିନ୍ତୁ ଜଗା ଆଉ ନୟନତାରା ଭିତରେ ଫାଟ ସୃଷ୍ଟି ହେଇସାରିଛି। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ନୟନତାରା ଜଗାକୁ ଅଟକେଇବାକୁ ଚେଷ୍ଟା କରିଥିଲା ଆଉ ତାକୁ କହିଥିଲା କି ତୁ କ'ଣ ପାଇଁ ମୋ କଥା ଶୁଣୁନୁ ଆଉ ଶୁଣିବାକୁ ଚେଷ୍ଟା କର, ସେତେବେଳେ ଜଗା ରୋକଠୋକ ମନା କରିଦେଇଥିଲା କି ମୁଁ ଆଉ ରାଧିକା ମ୍ୟାଡ଼ାମଙ୍କର କୌଣସି ବି ଖରାପ ଚିନ୍ତା କରିପାରିବିନି ଆଉ ମୁଁ ତୋ କଥାରେ ବି ଚାଲିପାରିବିନି। ଏଇଆ କହି ସେ ସିଧାସଳଖ ଚାଲିଯାଇଛି। ଏପଟେ ଆପଣମାନେ ଦେଖିଛନ୍ତି, ଲୋପା ତା ପରିବାରକୁ ଆସି ଯେଉଁ ମନ୍ଦିରକୁ ଆସିଥିଲା, ବର୍ତ୍ତମାନ କିନ୍ତୁ ଗୋଟେ ଛୋଟ ଅଘଟଣ ଘଟିଯାଇଛି। ଅଘଟଣଟା ହେଲା କି ଲୋପା ଝିଅ ପାଇଁ ରଖିଥିବା କ୍ଷୀର ବୋଟଲଟା ମିଳୁନି। ତେବେ ଏଥିରୁ ସମ୍ପୂର୍ଣ୍ଣ ଜଣାପଡ଼ୁଛି କି ଇଏ ସେଇ ଆତ୍ମାର କୌଣସି ନା କୌଣସି ସୂଚକ ବା ସେଇ ଆତ୍ମାର କୌଣସି କୁପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଏକଥା ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିଲେ ନିଶ୍ଚିନ୍ତ ବୁଝିପାରିବେ। ତେବେ ଏଇ କଥାଟାକୁ ନିଶ୍ଚିନ୍ତ ଭଲ ଭାବରେ ଜାଣିଛି ବୈଶାଳୀ। ତେବେ ବୈଶାଳୀ ନିଶ୍ଚିନ୍ତ ଚାହିଁଲେ ପରିବାରର ସମସ୍ତ ସଦସ୍ୟଙ୍କୁ ବଞ୍ଚାଇ ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିଲେ ଏସବୁ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।